ରାତି ଦେଖ ଗୋପାଳ ପଠା ପିଠା ବଠାଟା।
ଶୂନ୍ୟ ଏ।
ସିନେମା ବନାସି ଆଉ ଟ୍ରାଏ କରସି କି।
ଆମ ସହିତ ଅଛନ୍ତି ଜିତେନ୍ଦ୍ରିୟ ମିଶ୍ର, ଯିଏକି ଟିଟଲାଗଡ଼ରୁ ନିଜର ଯାତ୍ରା ଆରମ୍ଭ କରିକି ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସିନେମା ଜଗତରେ ସେ ପାଦ ଦେଇଛନ୍ତି। ଏବଂ ଆସନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ଭାବେ ତାଙ୍କ ଯାତ୍ରା ଥିଲା ଏବଂ ତାଙ୍କର ଆଚିଭମେଣ୍ଟ ବର୍ତ୍ତମାନ କ'ଣ ରହିଛି। ସାର୍, ଆପଣଙ୍କର ଯାତ୍ରା କିଭଳି ଥିଲା? ଟିଟଲାଗଡ଼ ପରି ଗୋଟେ ଜାଗାରୁ, ଯେଉଁଠାରେ କଳାକାରମାନେ ତିଆରି ହୁଅନ୍ତି, ଆପଣ ସେଇଠିକାରୁ ତିଆରି ହେଇଛନ୍ତି ଏବଂ ବର୍ତ୍ତମାନ ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି?
ମୁଁ ଆକ୍ଚୁଆଲି ସତ କଥା ଟିଟଲାଗଡ଼ ଭଳିଆ ଗୋଟେ ଛୋଟ ଜାଗାରୁ ଆସିଛି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ହମ୍ବୁଲ୍ ଫ୍ୟାମିଲିରୁ ଆସିଛି। ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାର ବହୁତ ଇଚ୍ଛା ତ ଥିଲା, କିନ୍ତୁ ସେ ଟାଇମ୍ରେ ବୋଧେ ସମ୍ବଳ ନଥିଲା ଆଉ ଲୋକ ନଥିଲେ ଯେ ଗାଇଡ଼ କରିବେ। ସେଥିପାଇଁ ମୁଁ ଭୁଲବଶତଃ ଦିଲ୍ଲୀକୁ ପଳେଇଲି, ମାନେ ମୁମ୍ବାଇ ଯିବାର ଥିଲା। ଆଉ ଅନ୍ୟ ପନ୍ଥା ନ ପାଇକି ମୁଁ ଗୋଟେ ଛୋଟ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ସ୍ପଟ୍ ବୟ ହିସାବରେ କାମ କଲି। ଆଉ ସେଠୁ କାମ ଶିଖି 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 ଧୀରେ ଧୀରେ ମୁଁ ମାନେ ମୋର ପ୍ରମୋସନ୍ ହେଲା କହିପାରିବେ, ମାନେ ପ୍ରଡକ୍ସନ୍ ମ୍ୟାନେଜର ହେଲି, ଆସୋସିଏଟ୍ ପ୍ରଡ୍ୟୁସର ହେଲି, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହେଲି, ଆଜି ଗୋଟେ ଫୁଲ୍ ଫ୍ଲେଜେଡ଼ ପ୍ରଡ୍ୟୁସର ହେଲି। ଆଉ ମୁଁ ଦୁଇଟା ହଲିଉଡ଼ ଫିଲ୍ମ ମଧ୍ୟ କୋ ପ୍ରଡ୍ୟୁସ୍ କରିସାରିଲିଣି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ହି ଚହଳ ପକାଉଛି ସବୁବେଳେ। ଆଉ ଏଇ କରେଣ୍ଟ ଫିଲ୍ମଟା ଦ ଲାଷ୍ଟ କଲର୍, ଯାହାର ମୁଁ ପ୍ରଡ୍ୟୁସର, ସେଇଟା ସେଫ୍ ବିକାଶ ଖାନ୍ନା ଆଉ ଡାଇରେକ୍ଟର, ଆଉ ତା ଲିଡ୍ କାଷ୍ଟରେ ନୀନା ଗୁପ୍ତା ଅଛନ୍ତି। ସେଇଟା ପ୍ରାୟ 50ଟା ଫିଲ୍ମ ଫେଷ୍ଟିଭାଲ, ଅନ୍ତର୍ଦେଶୀୟ ଫିଲ୍ମ ଫେଷ୍ଟିଭାଲରେ ଟ୍ରାଭେଲ୍ କଲା ପରେ ଆଜି ଓସ୍କାର ପାଇଁ କ୍ୱାଲିଫାଏ କରିଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଖୁସି ଲାଗୁଛି କି ଗୋଟେ ଲମ୍ବା ଜର୍ଣ୍ଣି, ବହୁତ ବର୍ଷର ଜର୍ଣ୍ଣି, ଆଜି ଲାଗୁଛି କି ମାନେ କିଛି ଗୋଟେ ତ ଆମେ ଆଚିଭ୍ କରିଛୁ। ଆଉ ସ୍ପେଶାଲି ଆଚିଭ୍ ଏଥିପାଇଁ କରୁଛୁ କି ମୋ ମା କହିପାରୁଛି କି ମୋ ପୁଅ କ'ଣ କରୁଛି।
ଆପଣ ଯେଉଁ ସିନେମା ଗୁଡ଼ିକୁ ତିଆରି କରୁଛନ୍ତି, ତାହା ସାଧାରଣତଃ ଯେଉଁଟା ବ୍ୟବସାୟିକ ଧରଣ ସିନେମାରୁ ଟିକେ ହଟକେ ଥାଏ। କ'ଣ ଏମିତି ରହିଥାଏ ଯାହାକି ଆନ୍ତର୍ଜାତୀୟ ଯେଉଁଟା ରହିଛି ସିନେମା ଗୁଡ଼ିକରେ ସେଟା ଖ୍ୟାତି ପାଇଥାଏ?
ବେସିକାଲି ମୁଁ ସ୍ପେଶାଲି ବିଲିଭ୍ କରେ କି ଗୋଟେ କନସେପ୍ଟ ହେବା କଥା, आम के आम गुठलियों के दाम। ମାନେ ଗୋଟେ ଫିଲ୍ମଟା ଆମେ ଯଦି ତିଆରି କରୁଛୁ, କମର୍ସିଆଲ ଫିଲ୍ମ ଡେଫିନେଟଲି ଲୋକେ ପସନ୍ଦ କରନ୍ତି, କିନ୍ତୁ କମର୍ସିଆଲ ଫିଲ୍ମରେ ଆମେ ଏଣ୍ଟରଟେନ୍ ହଉ, ସେଠି ସେଇଟାକୁ ରଖିକି ସେକେଣ୍ଡ ଟାଇମ୍ ଆମେ ମାନେ ସେ ତା ବିଷୟରେ ଚର୍ଚ୍ଚା ବି କରୁନୁ। କିନ୍ତୁ ଆମେ ଯେଉଁ ଟାଇପ୍ର ଫିଲ୍ମ ବନାଉଛୁ, ଯେଉଁଟା ଆମେ କହୁଛୁ ମିନିଂଫୁଲ୍ ଫିଲ୍ମସ୍ କିମ୍ବା ଗୁଡ୍ ସିନେମା ବୋଲି କହୁଛୁ, ସେଇଥିରେ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ବି ଅଛି ଆଉ ସେଥିରେ ଗୋଟେ ମେସେଜ୍ ଅଛି ସୋସାଇଟି ପାଇଁ। ତ ଏଇ ଟାଇପ୍ର ଫିଲ୍ମ ଗୁଡ଼ା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବେଶୀ ପ୍ରଚଳିତ, କାହିଁକି ସେମାନେ ବିଶ୍ୱାସ କରନ୍ତି ଏଇଟା ଫିଲ୍ମଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ, ମୋଷ୍ଟ ପାୱାରଫୁଲ୍ ମିଡ଼ିୟମ୍, ଯେଉଁ ଥ୍ରୁରୁ ଆମେ ଆମ ଜିନିଷକୁ କନଭେ କରିପାରିବା। ଆଉ ସେଥିପାଇଁ ଏଇ ମୋ ଯେଉଁ ଫିଲ୍ମ ଗୁଡ଼ା ବନଉଛି, ସେଇଟା ସବୁବେଳେ ଆପଣ ଦେଖିବେ ମାନେ ଇଣ୍ଟରନ୍ୟାସନାଲ୍ ଫୋରମ୍ ଗୁଡ଼ାରେ ଆପ୍ରିସିଏଟ୍ କରନ୍ତି, because ଏଇଟାର ଭ୍ୟାଲ୍ୟୁ ଡବଲ୍, ଏଇଟା ଡବଲ୍ ଫୋଲ୍ଡ ବୋଲି ଆମେ କହୁ। ଏଥିରେ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ବି ଅଛି ଆଉ ସେଥିରେ ଗୋଟେ ମେସେଜ୍ ବି ଅଛି।
ଯେଉଁ ଯୁବପିଢ଼ି ମାନେ ଆପଣଙ୍କୁ ବର୍ତ୍ତମାନ ଦେଖିକି ଇନ୍ସପାୟାର ହେଉଛନ୍ତି, ତାଙ୍କୁ କ'ଣ କହିବେ? ସେମାନେ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଏଥିପାଇଁ ଦରକାର କି କେବଳ ତାଙ୍କର କଳା ଥିଲେ ହିଁ ସେମାନେ ଆଗକୁ ଯାଇପାରିବେ?
ନାଇଁ, ବିଲକୁଲ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର ନାହିଁ ମୋ ହିସାବରେ, କାହିଁକି ମୁଁ ନିଜେ ମୋର ବ୍ୟାକଗ୍ରାଉଣ୍ଡ ମୁଁ ଲ ଗ୍ରାଜୁଏଟ୍ ଆଉ ମୁଁ ଏମ୍.କମ୍ ପଢ଼ିଛି, କିନ୍ତୁ ସେଇଟା ମୋର ଆଜି ପ୍ରଫେସନରେ କିଛି କାମ ଆସିନି। ହେଇପାରେ କାମ ଆସିଥିବ ନିଶ୍ଚିତ ଭାବରେ, କିନ୍ତୁ ଡାଇରେକ୍ଟଲି ତାର ଇମ୍ପାକ୍ଟ ନାହିଁ। ଆଉ କଳାକୁ କରିବା ପାଇଁ ଗୋଟେ ପ୍ୟାସନ୍ ଦରକାର, ଡ୍ରିମ୍ ଦେଖିବା ଦରକାର ୱିଥ୍ ଏ ଗୋଲ୍ ଡେଫିନେଟଲି। ମାନେ ଆମେ ଲକ୍ଷ୍ୟ ରଖିକି ଯଦି ଡ୍ରିମ୍ ଦେଖିବା ଆଉ ନିଜର କଳାକୁ ସଦୁପଯୋଗ କରିବା, ତେବେ ନିଶ୍ଚିତ ଭାବରେ ଆମକୁ ଗୋଟେ ଡାଇରେକ୍ସନ୍ ତ ନିଶ୍ଚୟ ମିଳିବ। ଡେଷ୍ଟିନେସନ୍ କଥା ତ ମୁଁ ଜାଣିନି, ସକ୍ସେସ୍ କଥା ତ ମୁଁ ଜାଣିନି, କିନ୍ତୁ ଡାଇରେକ୍ସନ୍ ନିଶ୍ଚୟ ମିଳିବ।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିଛି, ଆପଣଙ୍କର ଯେଉଁ ସିନେମାଟି ବର୍ତ୍ତମାନ ଓସ୍କାର ପାଇଁ ନୋମିନେଟ୍ ହେଇଛି, ସେଇ ସିନେମାରେ ଆପଣଙ୍କର କ'ଣ ରହିଛି ଷ୍ଟୋରି, ଯେଉଁଟା ଥିମ୍ କ'ଣ ରହିଛି?
ଏଇଟା ଗୋଟେ ମାନେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ଷ୍ଟ୍ରଙ୍ଗ ଷ୍ଟୋରି ବି କହିପାରିବେ। ଆମେ ମାନେ 12 ବର୍ଷ ତଳେ ମୋ ବାପାଙ୍କର ଦେହାନ୍ତ ହେଇଥିଲା। ସେତେବେଳେ ମୋର ଫିଅର୍ ସବୁବେଳେ ଥିଲା, ମାନେ ବାପା ଡେଥ୍ ହେଲେ ଦୁଃଖ ଥିଲା, କିନ୍ତୁ ତାଠୁ ବଡ଼ ମୋର ଡର ଥିଲା କି ଏବେ ମୋ ମାଆକୁ ଲୋକେ ମାନେ ରେଷ୍ଟ୍ରିକ୍ଟ କରିବେ ବହୁତ ଜିନିଷରେ, ମାନେ ତାକୁ ଧଳା ଶାଢ଼ୀ ପିନ୍ଧିବାକୁ କହିବେ, ତାକୁ ଏଇଟା ଖାଅନି, ଏଇଠିକୁ ଯାଅନି, ଏଇଟା ଏଇସବୁ ରେଷ୍ଟ୍ରିକ୍ସନରେ ମୋ ମାଆକୁ ରହିବାକୁ ପଡ଼ିବ। ସେଇଟା ମୋ ମାଇଣ୍ଡରେ ବହୁତ ଇମ୍ପାକ୍ଟ ପକାଇଥିଲା। ଆଉ ଏଇ ଷ୍ଟୋରିଟା ଯେଉଁଟା ଆକ୍ଚୁଆଲି ବିକାଶ ଖାନ୍ନା ଲେଖିଛନ୍ତି, ସେ ଷ୍ଟୋରିଟା ଗୋଟେ ବିଧବା ଉପରେ।
ଯିଏକି ବନାରସରେ ରହୁଛି, ଆଉ ତାକୁ ଆକ୍ଚୁଆଲି ଯେଉଁ ଆମ ଆଗରୁ ଥିଲା କି ସେମାନେ କଲର୍ ହୋଲି ଖେଳି ପାରିବେନି କିମ୍ବା ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥିଲା, ତା ଉପରେ କି ହ୍ୟୁମାନ୍ ରାଇଟ୍ସ ଉପରେ ଗୋଟେ ତାଙ୍କର ବି ଗୋଟେ ରାଇଟ୍ ଅଛି। ସେମାନେ ବିଧବା ହେଲେ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ରାଇଟ୍ ଆମେ କେମିତି ନେଇଯାଇପାରିବା। ଏ ଫିଲ୍ମଟା ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ, କିନ୍ତୁ ବହୁତ ଲାଇଟ୍ ହାର୍ଟେଡ୍, ବହୁତ ଲାଇଟ୍ ମ୍ୟାନର୍ରେ ବନା ହେଇଛି ଫିଲ୍ମଟା। ଆଉ ଗୋଟେ ବିଧବାର ଷ୍ଟୋରି, ଯାହାର ଲାଷ୍ଟରେ ଡେଫିନେଟଲି ଭିକ୍ଟ୍ରି ହେଇଛି। That is what we call victory of the human spirit, କି ତାକୁ ତାର ଅଧିକାରଟା ନିଶ୍ଚିତ ଭାବରେ ମିଳିଛି। ହେଇପାରେ ସେ ଏଠି ନାହିଁ କିମ୍ବା ଅଛି, କିନ୍ତୁ ତା ଅଧିକାରଟା ହେଇଛି। ତ ଏଇଟା ଗୋଟେ ଏଇ ଫିଲ୍ମଟା ଡେଡିକେଟେଡ୍ କରାହେବ ଆମର ସମସ୍ତ ମହିଳାମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ଜିନିଷ ରେଷ୍ଟ୍ରିକ୍ଟ କରୁ।
ଧନ୍ୟବାଦ। ଆମ ସହିତ ଥିଲେ ପ୍ରତିଭାବାନ ବା ଯୁବ କଳାକାର, ଯିଏକି ବର୍ତ୍ତମାନ ଗୋଟେ ମହତ୍ୱପୂର୍ଣ୍ଣ ସିନେମା ତିଆରି କରିଛନ୍ତି ଏବଂ ସିନେମାଟି କେବଳ ଭାରତରେ ନୁହେଁ, ଆନ୍ତର୍ଜାତୀୟ ମାହୋଲରେ ବା ଓସ୍କାର ପାଇଁ ତାହା ମନୋନୀତ ହୋଇଛି ଏବଂ ଦେଖାଯାଉ ଆଗାମୀ ଦିନରେ କେତେ ସଫଳତା ମିଳୁଛି ତାଙ୍କର ସେ ସିନେମାକୁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।